ଏ ଭାଇ, ମୋବାଇଲ କର।
ଜୟ ମା କାଳୀ, ଜୟ ମା କାଳୀ। ଏବେ ଦେଖିଲ ପେନ୍ ଅଛି।
ଆମେ ତ ଆଜି ଚରମ୍ପା ମାର୍କେଟ ଉପରେ ଆମର ହୋଟେଲଟା ଦିଆଯାଇଛି। ମୁଁ ଠିଆ ହେଇଥିଲି, ବାବା ଆର୍ତ୍ତତ୍ରାଣ ଆସୁଛନ୍ତି, କିନ୍ତୁ ଲୋକ ତାଙ୍କ ପଛେ ପଛେ ପୁରା ଦୌଡ଼ୁଛନ୍ତି, ଜୁହାର ହେଉଛନ୍ତି, କିଏ ଆଶୀର୍ବାଦ ନେଉଛି, କିଏ ହାତ ମାରୁଛନ୍ତି। ମୁଁ ସବୁବେଳେ ୟୁଟ୍ୟୁବରେ ବାବାଙ୍କର ଦେଖି ଆସେ, କିନ୍ତୁ ଆଜି ମୋ ନିଜ ଆଖିର ଯେଉଁ ଜିନିଷ ଦେଖିନି, କଥାରେ ଅଛି, ନିଜେ ନ ଦେଖିଲେ, ନିଜେ ବିଶ୍ୱାସ ନ କଲେ ଆମେ ଭରସା ପାଇବାନି। ତ ମୁଁ ନିଜେ ବି ଦେଖୁଛି ବି ଆମର ପ୍ରଶାସନିକ ଆଉ ଆମ ରେଲୱେ ଷ୍ଟାଫ୍, ଯଦି ଆମ ଗ୍ରାମବାସୀ, ଆମ ରିଲେଟିଭ୍ ମଧ୍ୟ ଏବେ ଆସି ଦେଖେଇଲେ, ତାଙ୍କୁ ପଚାରିଲି, ସେ ବି ମଧ୍ୟ କହିଲେ ନା ନା କାମ କରୁଛି, ଆଉ ଭଲ ବି ମାରିକି ଯାଇଛନ୍ତି। ମୁଁ ନିଜେ ବି ଦେଖିଲି। ଆଉ ବାବାଙ୍କର ଏହିପରି ତାଙ୍କର ଗୋଟେ ସ୍ଲୋଗାନ, ମୁଁ ଯାହା ତାଙ୍କ ପାଖରୁ ଏଇ ଲୋକଙ୍କୁ କହୁଥିଲେ, ଆମର ସନାତନ ଧର୍ମ ପ୍ରଥମେ, ଆଉ ଜଗନ୍ନାଥ ନାମ ନେଇକି ଦେହରେ ହାତ ମାରୁଛନ୍ତି, ମା କାଳୀଙ୍କ ନାଁ ଦେଇକି ଦେହରେ ହାତ ମାରୁଛନ୍ତି। ତ ସେଇଟା ହେଉଛି ବଡ଼ କଥା ଯେ ହିନ୍ଦୁ ଧର୍ମଟାକୁ ସେ ପ୍ରଚାର ପ୍ରସାରଣ କରୁଛନ୍ତି ଏଇ ମାଧ୍ୟମରେ।
ଆପଣମାନେ ଜାଣିଥିବେ, ବହୁତ ମୋତେ ଖୁସି ଲାଗିଲା ଭଦ୍ରକ କାଳୀପୂଜା ବୁଲିବାକୁ। ତ କିଛି ବୁଲିନି, ଖାଲି ଏଇ ପାଖକୁ ଆସିଛି, ଆଉ କୁଆଡ଼େ ଭିଡ଼ରେ ଯାଇନି। କିନ୍ତୁ ଯେତିକି ଦେଖିଲି ବହୁତ ଖୁସି ଲାଗିଲା। ଆପଣମାନେ ଦେଖିଥିବେ, ଏଠି ଲୋକମାନଙ୍କୁ ମା କାଳୀଙ୍କ ଶକ୍ତି ଦେଖାଉଥିଲି। ମୁଁ ଛୁଉଁନଥିଲି, କ'ଣ ହେଇ ତୁମର କୁହ, ମା କାଳୀ କୁହ, ଭଲ ହେଇଯିବ। ସାଙ୍ଗେ ସାଙ୍ଗେ ସେମାନେ ଭଲ ହେଇଯାଉଥିଲେ। ତେଣୁ ମା କାଳୀ ଅଛନ୍ତି। ସମସ୍ତଙ୍କୁ ଅନୁରୋଧ, ମାଆଙ୍କ ଉପରେ ବିଶ୍ୱାସ ଭକ୍ତି ରଖନ୍ତୁ, ନିଶ୍ଚୟ ଆସନ୍ତୁ, ଭଦ୍ରକ କାଳୀପୂଜା ଦେଖନ୍ତୁ, ଆଉ ମାଆକୁ ନିଜର ଦୁଃଖ ଜଣାନ୍ତୁ, ନିଜ ଦୁଃଖ କଷ୍ଟ ସବୁ ଦୂର ହେଇଯିବ। ଜୟ ମା କାଳୀ।
ଯେହେତୁ ବାବାଜୀ ହଠାତ୍ କ'ଣ ପାଇଁ ଭଦ୍ରକ କାଳୀ ଉଦ୍ଦେଶ୍ୟ କାଳୀକୁ ପରିଦର୍ଶନ କଲେ?
ମୁଁ ସବୁ ଜାଗାକୁ ଯାଏ, ମୋର ସେମିତି କିଛି ନାହିଁ। ଆର ବର୍ଷ ବେଶୀ ବୁଲିକି ଯାଇଥିଲି। ଯେଉଁଠି ଫଙ୍କସନ୍ ହୁଏ, ଲକ୍ଷ୍ମୀ ପୂଜା ହଉ, ଦୁର୍ଗା ପୂଜା ହଉ, କାଳୀ ପୂଜା, ମୁଁ ସେମାନଙ୍କୁ ବିଶ୍ୱାସ କରେ, ମାଆମାନଙ୍କୁ ଭକ୍ତି କରେ, ତେଣୁ ନିଶ୍ଚୟ ଆସେ। ଆଉ ଭଦ୍ରକ ତ କାଳୀ ପୂଜା ପାଇଁ ପ୍ରସିଦ୍ଧ, ନ ଆସିଲେ କେମିତି ହେବ?
ଯେହେତୁ ଆପଣ ଦେଖିଥିଲେ ବିଭିନ୍ନ ମେଢ଼ ବୁଲୁଥିଲେ, ସେ ମେଢ଼ ବୁଲିବା ସମୟରେ ଆପଣଙ୍କ ଭକ୍ତମାନେ ଯେତେବେଳେ ଆପଣଙ୍କୁ ଆସିକି ପ୍ରଣାମ କରିବା ସହ ଆପଣଙ୍କ ପାଦ ଛୁଉଁଥିଲେ, ସେଇଟା ବାବାଙ୍କୁ କେମିତି କ'ଣ ଲାଗିଲା?
ମୋତେ ସବୁ ଜାଗାରେ ଭଲ ଲାଗେ, ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ। ଆଜି ମୁଁ ବହୁତ ଆଗରେ ଅଛି ଡିଭାଇନ୍ ପାୱାରରେ। ମୁଁ ଯେଉଁଠି ଗଲେ ବି ଆପଣମାନେ ସେଠି ଶହ ଶହ ଲୋକ ଘେରି ଯାଆନ୍ତି, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଇଏ ଗୋଟେ ଖୋଲା ଚ୍ୟାଲେଞ୍ଜ, ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ସବୁ ଜାଗାରେ ମୁଁ ଚ୍ୟାଲେଞ୍ଜ କରୁଛି। ଆପଣମାନେ ଦେଖନ୍ତୁ କେତେ ଏଠି କମ୍ ସେ କମ୍ 200-300 ଲୋକ ମୁଁ ଦେଖିଛି। କିଏ ଗୋଟେ ମନା କରି ଯାଇଛି ଭଲ ହେଇନି ବୋଲିକି? ଏଇଟା ଦୈବୀ ଚିକିତ୍ସା, ମିରାକିଲ୍ ଚିକିତ୍ସା। ଏଇଟା ଖାଲି ଟିକେ ଛୁଇଁ ଦେଲେ, କହିଦେଲେ, ବାଡ଼େଇ ଦେଲେ ଭଲ ହେଇଯାଉଛି। ଏହା ନା କ'ଣ ଅଛି? ତେଣୁ ଗୋଟେ ଲୋକ ଆମ ଦେଖନ୍ତୁ, ଆଜି ମୋ କତିରେ 3 ଦିନ ହେଲା ଗୋଟେ ରୁଷିଆର ଲେଡ଼ି ଆସିଛି। ରୁଷିଆରେ, କାଜାକସ୍ତାନରେ ସେ ଫେଲୁଅର୍ ହେଇଛି ଟ୍ରିଟମେଣ୍ଟରେ। ଚିନ୍ତା କରନ୍ତୁ, ରୁଷିଆରୁ ଆସିଛି ମୋତେ ଓଡ଼ିଶାରେ ଦେଖା କରିବା ପାଇଁ। ଆପଣମାନେ କାଲି ଦେଖି ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି, ତାର ବିପି 177 ଥିଲା, ଆଉ ମୋ ଡିଭାଇନ୍ ଟଚ୍ ପରେ 141 ହେଇଗଲା। ତାର ମାନେ ମାସେ ହେଲାଣି ବିପି 170ରୁ କମୁନଥିଲା। ଆଜି ମିରାକିଲ୍ କ'ଣ ହେଇଥାନ୍ତା? ତେଣୁ ସମସ୍ତଙ୍କୁ କହିବି, ଭଗବାନ ଉପରେ ବିଶ୍ୱାସ ଭରସା ରଖ, ନିଶ୍ଚୟ ନିଜ ରୋଗ ଦୁଃଖ କଷ୍ଟରୁ ମୁକ୍ତି ପାଇବ।
ଦେଖନ୍ତୁ, ଆଜି ଆମ ଗହଣରେ ବାବା ଆର୍ତ୍ତତ୍ରାଣ ପ୍ରଭୁ ଆସିଛନ୍ତି। ଏହା ଅବିଶ୍ୱାସ୍ୟ ହେଲେ ବି ସତ୍ୟ। ବାବା ଆର୍ତ୍ତତ୍ରାଣ ଭଗବାନଙ୍କର ଏକ ସନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଲୋକମାନେ ଯେତେବେଳେ ରୋଗରେ ପଡ଼ନ୍ତି ବା ଦୁଃଖରେ ପଡ଼ନ୍ତି, ଯନ୍ତ୍ରଣା ହୁଏ, ସେ ଭଗବାନ ପାଖକୁ ଶରଣ ପଶନ୍ତି ଏବଂ ଡକ୍ଟର ପାଖକୁ ଯାଆନ୍ତି। କିନ୍ତୁ ଏଠି ଆମେ ବାବା ପାଖକୁ ଗଲେ ଆମର ଯନ୍ତ୍ରଣା ଦୂର ହୁଏ ଏବଂ ଦୁଃଖ ଦୂର ହୁଏ। ବାବା ଆମର କୌଣସି ଔଷଧ ଆଜ୍ଞା ଦିଅନ୍ତି ନାହିଁ କି କୌଣସି ଚିକିତ୍ସା କରନ୍ତି ନାହିଁ। ବାବା ମନ୍ତ୍ର ଦ୍ୱାରା ରୋଗମାନଙ୍କୁ ଭଲ କରନ୍ତି, ମନ୍ତ୍ର ଦ୍ୱାରା ଲୋକଙ୍କର ଦୁଃଖ ଲାଭ କରନ୍ତି, ଯନ୍ତ୍ରଣା ଲାଘବ କରନ୍ତି। ବାବା କୌଣସି ମନ୍ତ୍ର, କୌଣସି ଝଡ଼ା ଫୁଙ୍କା ପାଇଁ ଦିଅନ୍ତି ନାହିଁ, ଭଗବାନଙ୍କର ନାମ ନିଅନ୍ତି। ଆପଣଙ୍କର ଓಂ ନମ ଶିବାୟ କହି ଝାଡ଼ନ୍ତି, ଆପଣଙ୍କର ଗୁରୁ ବ୍ରହ୍ମା ଗୁରୁଦେବ କହି ଫୁକନ୍ତି। ବାବା ହାତ ମାରିଦେଲେ ଆଜ୍ଞା ଯନ୍ତ୍ରଣା ଦୂର ହେଉଛି। ବାବା ହାତ ମାରିଦେଲେ ଆଜ୍ଞା ମଣିଷର ଦୁଃଖ ଦୂର ହେଉଛି। ଇଏ ଭଗବାନଙ୍କର ଏକ ଚମତ୍କାର, ଭଗବାନଙ୍କ ସୃଷ୍ଟିର ଏକ ଅପୂର୍ବ ସନ୍ତକ, ଯାହା ଆମେ ବାବା ଆର୍ତ୍ତତ୍ରାଣଙ୍କୁ ଆମେ ପାଇଛୁ ପାଖରେ। ମୁଁ ଅନେକ ରୋଗ ଦେଖିଛି, ଅନେକ ରୋଗୀଙ୍କୁ ଦେଖିଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବାବା ଆର୍ତ୍ତତ୍ରାଣଙ୍କ ଭବନରେ ରୁଣ୍ଡ ହୁଅନ୍ତି। ଅନେକ ରୋଗୀ ବି ମଧ୍ୟ ବାବାଙ୍କୁ ଦର୍ଶନ ନ କରି ବି ଫେରିଯାଆନ୍ତି ମନ ଦୁଃଖରେ। ଏତେ ରୋଗ, ଏତେ ରୋଗୀ, ଏତେ ରୋଗ ଦେଖା କରିବା ପାଇଁ ବାବାଙ୍କ ପାଖକୁ ଯାଆନ୍ତି। ଯଦି ରୋଗ ଦୂର ନ ହୋଇଥାନ୍ତା, ଯନ୍ତ୍ରଣା ଲାଘବ ନ ହୁଅନ୍ତା, ତେବେ ବାବାଙ୍କ ପାଖକୁ କାହିଁକି ଲୋକ ଯାଉଛନ୍ତି? ଏହାର ସତ୍ୟ ଅଛି, ନିଶ୍ଚିତ ଭାବରେ ଅଛି। ଲୋକମାନଙ୍କର ଦୁଃଖ, ଲୋକମାନଙ୍କର ଯନ୍ତ୍ରଣା ଦୂର ହେଉଛି। ମୁଁ ବି ମଧ୍ୟ, ମୋର ଜଣେ ବଡ଼ ଭାଇ ସିନେଷ୍ଟାର ଆପଣଙ୍କର ମୀନକେତନ ଦାସ, ଯେତେବେଳେ ତାକୁ କ୍ୟାନ୍ସର ହେଇଥିଲା, ବମ୍ବେ, ଦିଲ୍ଲୀ, ମାଡ୍ରାସ ଯାଇ ଦେଖାଇଥିଲେ। ସର୍ବଶେଷରେ ବାବା ଆର୍ତ୍ତତ୍ରାଣଙ୍କ ଶରଣ ପଶିଥିଲେ ଏବଂ 2-3 ମାସ ମଧ୍ୟ ଯାଇଥିଲେ। ମୁଁ ଯେତେବେଳେ ପଚାରିଲି, ଭାଇ ଆପଣ ଏତେ ବଡ଼ ବଡ଼ ଡାକ୍ତରଖାନାକୁ ଆସି ଦେଖେଇ ଆସିଲେ, ସେଠି ଆଉ ଭଲ ହେଲାନି, ବାବା କ'ଣ ଭଲ କରିପାରିବେ? ଭାଇ କହିଥିଲେ ବିଶ୍ୱାସ।
ମୁଁ ତ ଯେଉଁ ସେଠି ଏତେ କଷ୍ଟ ପାଉଥିଲି, କିନ୍ତୁ ବାବାଙ୍କ 2-3 ଦିନ ଗଲା ପରେ ମୋତେ ଆଉ କଷ୍ଟ ହେଉନି ରେ, ଯନ୍ତ୍ରଣା ହେଉନି। ମୁଁ ତ ବିଶ୍ୱାସରେ ଅଛି। ଦେଖିବା ଅବଶ୍ୟ ତା 8-9 ମାସ ପରେ ଭାଇ ଆମର ଚାଲିଗଲେ, କିନ୍ତୁ ସେତେବେଳକୁ ସେ କ୍ୟାନ୍ସରର ଶେଷ ସୀମାରେ ଥିଲେ। ତାପରେ ବି ଅନେକ ଲୋକ ମୁଁ ଦେଖୁଛି ଯାଉଛନ୍ତି ଆସୁଛନ୍ତି। ଏହା ହେଉଛି ଲୋକଙ୍କର ବିଶ୍ୱାସ। ଆଉ ସବୁଠୁ ଗୋଟିଏ ବଡ଼ କଥା ହେଲା, ବାବା ଭଗବାନଙ୍କର ନାମ ନେଇ ହାତ ମାରୁଛନ୍ତି। ଭଗବାନଙ୍କର ନାମ ନେଇ ଛୁଇଁ ଦେଲେ ଦୁଃଖ ଦୁର୍ଦ୍ଦଶା ଯନ୍ତ୍ରଣା ଦୂର ହେଉଛି। ଏଥିରୁ ଆମକୁ ସ୍ପଷ୍ଟ ପ୍ରମାଣିତ ହେବ ଯେ ଭଗବାନଙ୍କ ନାମରେ କୌଣସି ସତ୍ୟତା ଅଛି, ଭଗବାନଙ୍କ ନାମରେ ବିଶ୍ୱାସ ଅଛି। ଏକରେ ଦୁଃଖ ଦୁର୍ଦ୍ଦଶା ଯନ୍ତ୍ରଣା ଦୂର ହେବା ସହିତ ଭଗବାନଙ୍କ ନାମ ନେଲେ ଆମେମାନେ ମୁକ୍ତି ପାଇପାରିବା। ତେଣୁ ମୁଁ ସ୍ୱାଗତ କରୁଛି ଏ ଭଦ୍ରକ ମାଟିର ଜଣେ ବାବାଙ୍କୁ, ଜଣେ ସାଧକଙ୍କୁ, ଜଣେ ଗୁରୁଙ୍କୁ ଆମେ ପାଇ ମୁଁ ତାଙ୍କୁ ସାଧୁବାଦ ଦେଉଛି, ସ୍ୱାଗତମ କରୁଛି, ଧନ୍ୟବାଦ ଦେଉଛି। ଜୟ ମା ଭଦ୍ରକାଳୀ।